Welcome back to Sampurna Lipi Vlogs channel. ତ ଏବେ ହେଲା ଲଞ୍ଚ ଟାଇମ୍। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ସମସ୍ତଙ୍କର ରିପ୍ଲାଏ ଦେବି। ଆଉ କ'ଣ ଖାଉଛନ୍ତି ଲଞ୍ଚରେ ଆଜି? ଆଜି ହେଲା ଟିକେ ଥଣ୍ଡା ପାଗ ଅଛି, କୋହଲା କୋହଲା ପାଗ ଅଛି। ଆଉ ଯେଉଁ ଭଳିଆ ପବନ ପିଟୁଛି, ଖାଲି ଶୋଇ ହେବ, ସକାଳୁ ଉଠି ଖାଲି ଶୋଇ ହେବ, ଆରାମସେ ଶୋଇ ହେବ, ଖାଲି କିଛି କାମ କରିହେବନି। ତ ସେମିତି କ'ଣ ହେବ? କାମ ନ କଲେ ଘରଟା କେମିତି ଚଳିବ? ସମସ୍ତେ ଖାଇବେ କ'ଣ? ତ ସେଇଟା ତ ସେମିତି ହେବନି, କାମ ତ କରିବାକୁ ପଡ଼ିବ। ତାପରେ ଏଇଟା ହେଲା କର୍ତ୍ତବ୍ୟ, ଗୋଟେ ହାଉସ୍ ୱାଇଫ୍ର ଗୋଟେ କର୍ତ୍ତବ୍ୟ, ସମସ୍ତଙ୍କୁ ରୋଷେଇବାସ କରିକି ଖାଇବାକୁ ଦେବା, ଏଇଟା ହେଲା ତା ଜବ୍। ତେଣୁକରି ଏଇଟା ତ ଚାଲିବ ସେମିତି। ତ ଆପଣମାନେ କ'ଣ କରୁଛନ୍ତି, ଆପଣଙ୍କର ଆଇଟମ୍ ସବୁ ଆଜି କ'ଣ ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆଉ ମୁଁ ଆଜି ଯାଉଛି ମୋର ପ୍ରିୟ ପଖାଳ ପାଖକୁ। ପ୍ରିୟ ପଖାଳ ଆଜି, ତା ସହିତ ମାଛ ଭଜା, ଆଉ ତା ସହିତ ଯେଉଁଭଳିଆ ପାଗ ହେଇଛି, ଆପଣମାନେ ଥରୁଟିଏ ଭିଡ଼ିଓଟାକୁ ଦେଖନ୍ତୁ ଆଉ ମୋ ଖାଇବାରେ ଏନ୍ଜୟ କରନ୍ତୁ। ମୁଁ ଯେଉଁ ଖାଉଛି, ଯେଉଁ ଭଳିଆ ପାଗଟା ହେଉଛି, ଆପଣ ନିହାତି ଭାବରେ ଖାଇବାକୁ ଇଚ୍ଛା ହେବ। କାହିଁକିନା ଦେଖନ୍ତୁ ଆଜି କ'ଣ ଆଇଟମ୍। ମାଛ ତ ମାଛ, ତା ବାଦ ହେଲା ବଡ଼ି। ବଡ଼ି ଯେତେବେଳେ ଚୁରା ହେବ, ସେତେବେଳେ ପଖାଳ ତ ଉଡ଼ିବ, ସିଏ ପୁଣି ବାସି ପଖାଳ। ତ ଆଜି ହେଲା ବାସି ପଖାଳ ମାଡ଼। ତ ଆପଣମାନଙ୍କର ସବୁ ଆଇଟମ୍ ଆଜି କ'ଣ ହେଇଛି, ନିହାତି ଭାବରେ କମେଣ୍ଟରେ କହିବେ। ଯଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ଗୋଟେ ଦିଅନ୍ତୁ, ଭଲ ଲାଗିବ। ଆଉ ତ ଚାଲନ୍ତୁ, ମୋ ଭୋକ ଟାଇମ୍ ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି, ଭୋକ ଜୋରସୋରରେ ଲାଗିଲାଣି, ସମ୍ଭାଳି ହେଉନି। ଆଉ ଖାଲି ଭିଡ଼ିଓ ଟିକେ କରିବି ବୋଲି ୱେଟ୍ କରିଛି, ନହେଲେ ଆଉ ସେମିତି କିଛି ନାହିଁ। ଚାଲନ୍ତୁ, ଏବେ ମୁଁ ଖାଇବାଟା ବାଢ଼ି ଦେଉଛି। ଆଉ ବାସି ପଖାଳ ଆଉ ରହିପାରୁନି, କାହିଁକିନା ତା ସହିତ ମାଛ ଭଜାକୁ ବଡ଼ି ଚୁରା। ତ ସକାଳୁ ଅନେଇକି ବସିଛି କେତେବେଳେ ମାନେ ଖାଇବି। ତ ଚାଲନ୍ତୁ, ଖାଇବାଟା ବାଢ଼ି ନେବା। ଆପଣ ଦେଖନ୍ତୁ କ'ଣ ସବୁ ଆଇଟମ୍ ହେଇଛି, କ'ଣ ସବୁ ପାଗ କରୁଛି। ଆଇଟମ୍ କିଛି ନାହିଁ, ସିମ୍ପଲ୍ ଖାଇବା, ଆଳୁ ଚକଟା, ବଡ଼ି ଚୁରା, ଏମିତି ସିମ୍ପଲ୍ ଖାଇବା। ଆଉ କିନ୍ତୁ ସ୍ପେଶାଲ୍ ହେଲା ବାସି ପଖାଳ। ତ ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଭାତ ବାଢ଼ି ଦେଇଛି, ମାଛ ଭଜା, ଇଏ ହେଲା ଆଳୁ, କାକୁଡ଼ି, ବଡ଼ି ସବୁ ଚକଟିକି ଥୋଇଛି, ଚକଟୁଛି। ତ ଏଥିରେ ଖାଲି ଟିକେ ଲଙ୍କା ଚକଡ଼ା ହେବ, ରସୁଣ ଆଉ ବଡ଼ି, ପିଆଜ ସବୁ ଦେଇଦେଇଛି। ଏବେ ଖାଲି ଦେଖନ୍ତୁ ପଖାଳ, ତା ସହିତ ଲଙ୍କା ରସୁଣକୁ ଛେଚିଛି। ଆଉ ଏଇ ଲଙ୍କାଟା ଏଇଠି ଚକଡ଼ା ହେବ। ଏମିତି ଟିକେ ତୋରାଣି ଆଣିବେ, ଏଥିରେ ଟିକେ ଏମିତି ଦେବେ, ଲଙ୍କାଟାକୁ ଭଲକି ଚକଟିବେ। କାହାକୁ ଏମିତି ଖଣ୍ଡ ଖଣ୍ଡ କାକୁଡ଼ି ପଡ଼ିଲେ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ ଖଣ୍ଡ କାକୁଡ଼ି, ଖଣ୍ଡ ପିଆଜ। ଆଉ ଅଧିକା ଛୋଟ ଛୋଟ କଲେ ମୋତେ ଭଲ ଲାଗେନି। ଆଉ ମଜା ପୁରା ଆସୁଛି ଖାଇବା ପାଇଁ। ଚାଲନ୍ତୁ ଖାଇବା, ଏବେ ଖାଇବା ଷ୍ଟାର୍ଟ କରିନେବା।
ତ ପଖାଳ ଖାଇଲା ବେଳେ ଯଦି ଆଳୁ ଚକଟା ନଥିବ, ତ ସେ ପଖାଳଟା ଜମା ବି ଶାନ୍ତି ଲାଗିବନି। ତେଣୁକରି ଯାହା ବି ସାଇଡ଼୍ରେ ଯେତେ ପ୍ରକାର ଥାଉ, ଯେମିତି ହେଲେ ଆଳୁ ଚକଟା ଆଉ ଟିକେ ରାଗ ରାଗ ଲାଗୁଥିବ, ତାହେଲେ ଭଲ ଲାଗିବ, ନହେଲେ ଜମା ବି ଶାନ୍ତି ଲାଗେନି ପଖାଳଟା। ତ ମୁଁ ଯାହା ବି ଖାଏ, ତା ସହିତ ସାଇଡ଼୍ରେ ଗୋଟେ ଆଳୁ ହଉ, ଫାଳେ ଆଳୁ ହଉ, ପିଆଜ, କାକୁଡ଼ି, ଲଙ୍କା ସବୁ ଟିକେ ଚକଟିକି ଖାଇଲେ ମୋତେ ବହୁତ ଭଲ ଲାଗେ ପଖାଳ ସହିତ। ତ ଆ ଭିତରେ ଖାଇବା ଭିତରେ ଜୋରସୋରେ ବର୍ଷା ଆସିଲା ଆଉ ମୁଁ ଦୌଡ଼ିଲି ବାହାରକୁ, କାହିଁକିନା ବାହାରେ ଗାଡ଼ି ଥୁଆ ହେଇଛି। ତ ତେଣୁ ବାହାରେ ଯେହେତୁ ଗାଡ଼ିଟା ଓଦା ହେଇଯିବ, ସେଥିପାଇଁ ମୋତେ ତାକୁ ଉଠେଇ ଦେବାକୁ ପଡ଼ିବ। ତ ମୋତେ ଅଧା ଖାଇବାରୁ ଉଠିକି ଆସିବାକୁ ପଡ଼ିଲା। ତ ମୁଁ ସେମିତି ଗାଡ଼ିଟାକୁ ଉଠେଇ ପାରେନି, ଗଲି ସେଠି ଗୋଟେ ପଟା ଦେଇକି ଉଠାଏ, କାହିଁକିନା ସେ ଜାଗାଟା ମାନେ ପଶିଯାଏ, ପଛ ଚକାଟା ଯେତେବେଳେ ଉଠାଏ ତ ପଛ ଚକାଟା ପଶିଯାଏ ସେଥିପାଇଁ। କାହିଁକିନା ଆମର ଏ ଉଠାଣିଟା, ଘର ଭିତରକୁ ଉଠାଣିଟାର ବହୁତ ଟିକେ ଉପରୁଆ ଅଛି, ସେଥିପାଇଁ ମୋତେ ଟିକେ ବହୁତ କଷ୍ଟ ଲାଗେ ଉଠେଇବା ପାଇଁ। ସେଥିପାଇଁ ମୁଁ ଟିକେ ପଟାଟା ପକାଇଦିଏ ଆଉ ବହୁତ ଇଜିରେ ଉଠିଯାଏ। ଏମିତି ବହୁତ ଥର ହେଇଛି, ମୁଁ ଗାଡ଼ି ମୋତେ ଭିଡ଼ି ନେଇଛି ଆଉ ମୋ ହାତ ଯାଇକି କାନ୍ଥରେ ମାଡ଼େଇକି ଏମିତି କଳା ବି ପଡ଼ିଯାଇଛି ପୁରା ଦରଜ ହେଇକି। ତ।
ଏବେ ଅଭ୍ୟାସ ହେଇଗଲାଣି ଉଠି ଉଠି, ତ ଏବେ ମୁଁ ଉଠେଇ ଦେଉଛି। ନହେଲେ ଯେତେବେଳେ ଫାଷ୍ଟ ଫାଷ୍ଟ ନୂଆ ନୂଆ ବହୁତ କଷ୍ଟ ଲାଗୁଥିଲା ଗାଡ଼ି ଉପରକୁ ଉଠିବା ପାଇଁ। ଆଉ ମୋତେ ମାନେ ଇଚ୍ଛା ହେଉନଥିଲା ଗାଡ଼ିକି ତଳକୁ କାଢ଼ିକି ଚଲେଇକି ପୁଣି ଆଉ ଥରେ ତାକୁ ଟେକିବା ପାଇଁ। ନା ଗାଡ଼ି କାଢ଼ି ଦେଉଥିଲି, କିନ୍ତୁ ଚଲେଇ ମାନେ ତାକୁ ଉଠେଇବା ପାଇଁ ମୋତେ ବହୁତ କଷ୍ଟ ଲାଗୁଥିଲା। ତ ସେଥିପାଇଁ ମୁଁ ଗାଡ଼ିଟା ଜମା ବି ସେତେ ତଳକୁ କାଢ଼ୁନଥିଲି, କାହିଁକିନା ଘରେ ଯେହେତୁ ଆଉ କେହି ନାହାନ୍ତି ତାକୁ ଉଠେଇବା ପାଇଁ, ମୋତେ ହିଁ ଉଠେଇବାକୁ ପଡ଼େ। ତ ସେଥିପାଇଁ ଏବେ ମୁଁ ବହୁତ ଇଜିରେ ପଟା ପକେଇକି ଏମିତି ଉଠେଇ ଦେଉଛି ଉପରକୁ। ତ ବେଶୀ ବର୍ଷା ହେଲାଣି, ଗାଡ଼ିଟାକୁ ମୁଁ ଉଠେଇ ଦେଉଛି। ତ ମୁଁ ଅଧା ଖାଇଥିଲି, ତ ଆସିକି ତେଣୁକରି ମୁଁ ଖାଇସାରିଲେ ଆମେ ଟିକେ ମାର୍କେଟ ଯିବାର ଅଛି, ଯେହେତୁ ମୁଁ ସପିଂ କରିବାର ଅଛି, ବ୍ୟାଗ୍ କିଣିବାର ଅଛି, ଆମ ଯିବାର ଅଛି। ସେଥିପାଇଁ ଏବେ ବର୍ଷା ହେଲାଣି, ତ କେମିତି ଯିବି ସେଇଟା ଗୋଟେ ଟେନସନ୍। କେମିତି ବର୍ଷାଟା ଛାଡ଼ିଯାଉ 3ଟା ଭିତରେ, ତ ଆମେ ଆରାମସେ ଟିକେ ଯାଇକି ଆସୁ। ମୋତେ ଦୁଇ ଜଣ ଦିଦିଙ୍କ ସହିତ ଯିବାର ଅଛି ମାର୍କେଟ। ତ ବାବା ନେବେନି କହିଲେ, ତାଙ୍କର କିଛି କାମ ଅଛି, ତ ମୋତେ ତାଙ୍କ ସହିତ ଯିବାର ଅଛି। ତ ମୁଁ ତାଙ୍କ ସହିତ ହିଁ ମାର୍କେଟ ଯିବି। ତ ଖାଇସାରିଲେ ହିଁ ମାର୍କେଟ ଯିବି। ଆମେ ସିଟି ବସ୍ରେ ଯିବୁ। ଆପଣ ଦେଖିବେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସିଟି ବସ୍ରେ ଯାଉଛି ମାର୍କେଟ ସପିଂ ପାଇଁ, କାହିଁକିନା ସେ ଦିଦି ହେରିକା ବି ସବୁବେଳେ ସିଟି ବସ୍ରେ ଯାଆନ୍ତି, ତ ମୁଁ ବି ଯିବି।
ତ ଅଧା ଖାଉଥିଲି, ଦେଖନ୍ତୁ ବାସନ ପଡ଼ିଛି। ଆଉ ବର୍ଷା ପକେଇଲା ତ ଦୌଡ଼ିଛି ବାହାରକୁ। ବାହାରେ ଗାଡ଼ି ଥୁଆ ହେଇଥିଲା, ଓଦା ହେଇଯିବ ବୋଲି, କାହିଁକିନା ବାବା ହେରିକା ଯାଇଛନ୍ତି ଗାଁକୁ, ତ ଆସିଲେ ରାଗିଥାନ୍ତେ କି ବାହାରେ ଗାଡ଼ି ଥୁଆ ହେଇଛି, ଘରେ ଅଛି। ତ ସେଥିପାଇଁ ବିକଳରେ ଦୌଡ଼ିକି ଯାଇଛି। ଆଗ ଧଇଁସଇଁ ହେଇଯାଉଛି ପୁରା। ଆଗ ଗାଡ଼ିଟାକୁ ଉଠେଇଦେଲି ଷ୍ଟାର୍ଟ କରିକି। ବର୍ଷା ହବ ହେଲାଣି, କାହିଁକିନା ସକାଳୁ ହିଁ ପବନ ହେଉଥିଲା, କୋହଲା କୋହଲା ପାଗ ଦେଇଥିଲା। ଆଉ ବର୍ଷା ହେବ ବୋଲି ଥିଲା, କାରଣ ଜୋରସୋରରେ ହେଇଗଲାଣି। 4-5 ଦିନ ଖରା ହେଉଛି, ମୁହଁ ପୁରା ପୋଡ଼ି ଯାଉଛି ବାହାରକୁ ଗଲା ମାତ୍ରେ। ତ ଏମିତି ଚାଲନ୍ତୁ, କ'ଣ କରିବା। ଆଉ ବାସନ ଗୁଡ଼ା ସବୁ ପଡ଼ିଛି, ଦେଖ ବାସନ ଗୁଡ଼ା ପଡ଼ିଛି, ତା ଆଗ ତାକୁ ଗୋଟେଇ ଦିଏ, ତାପରେ କଥା ହେବା।
ଦେଖନ୍ତୁ, ଏବେ ମୁଁ ଝିଅକୁ କୋଳରେ ବସେଇଛି ଆଉ ଆମେ ସିଟି ବସ୍ରେ ବସିଗଲା ଭିତରେ ଦୁଇ ଜଣ ଦିଦି ବସିଛନ୍ତି। ଆମେ ଲାଷ୍ଟ ସିଟ୍ରେ ହିଁ ବସିଛୁ। ଆଉ ଝିଅ ବି ଫାର୍ଷ୍ଟ ଟାଇମ୍ ପାଇଁ ବସିଛି ବସ୍ରେ। ତ ବସ୍ ଦେଖନ୍ତୁ, ବହୁତ ଭିଡ଼ ବି ଅଛନ୍ତି। ଦେଖିପାରୁଥିବେ, ବର୍ଷା ପକେଇଲା, ତ ଆମେ ଆସିକି ଏଠି ପହଞ୍ଚିଗଲୁ। ସେଠି ବହୁତ ଭଲ ଭଲ ବ୍ୟାଗ୍, ଚପଲ ଏସବୁ ମିଳେ। ଆମେ ଦେଖନ୍ତୁ ଆସିଛୁ ପାଇଁ, କାହିଁକିନା ସେ ଝିଅ ପାଇଁ କିଛି କିଣିବାର ଅଛି ବ୍ୟାଗ୍ ପତ୍ର। ବ୍ୟାଗ୍ ହେରିକା କିଣିବୁ। ଭଲ ବ୍ୟାଗ୍
ହୁଁ,
ବହୁତ ରେଟ୍ ୟାର। ଏଇଟା ଥିଲା, ମୁଁ ଦେଖିଲି କିନ୍ତୁ ପ୍ରାଇସ୍ ୟାର ପୁରା ଅଧିକ ଅଛି, କିନ୍ତୁ ଏତେ ଭଲ ଲାଗୁନି କିନ୍ତୁ ୟାର ପ୍ରାଇସ୍ ବହୁତ ଥିଲା, ତେଣୁକରି ମୁଁ ନେଇନି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ଅଛି, ଯେଉଁଟାକି ସବୁ ମାନେ 500 ଭିତରେ ଅଛି, 700 ଭିତରେ ଅଛି। କିନ୍ତୁ ଏଗୁଡ଼ା କପଡ଼ା ଗୁଡ଼ା ବହୁତ ଭଲ, ବହୁତ ଲଙ୍ଗ ଲାଷ୍ଟିଂ। ଛିଡ଼ି ଚେନ୍ ଗୁଡ଼ା ଏତେ ବି ଛିଡ଼ି ପାରିବନି, ଖରାପ ହେବନି। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଛି। ୟାର ବି ପ୍ରାଇସ୍ ଥିଲା 500 ଟଙ୍କା ଏଇ ବ୍ୟାଗ୍ଟାର। ମୋତେ ଏଇଟା ଭଲ ଲାଗିଲା, ତ ମୋତେ ଏଇଟା ଦରକାର ଥିଲା, ଭାବୁଛି ଏଇଠୁ ହିଁ ନେଇଯିବି ମୁଁ। ଆଉ ଏଠି ଦିଦି ଯିଏ ଆସିଛନ୍ତି, ତାଙ୍କର ଗୋଟେ ବ୍ୟାଗ୍ କିଣିବାର ଅଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଛୋଟା ବ୍ୟାଗ୍, ତ ବହୁତ ଭଲ ଲାଗୁଥିଲା। ତ ଦିଦି ଅରେଞ୍ଜ କଲର୍ଟା ନେବେ ବୋଲି କହୁଥିଲେ, ତ ଦିଦି ଦେଖନ୍ତୁ କେତେ ସୁନ୍ଦର ବ୍ୟାଗ୍। ତ ୟାର ଥିଲା 350 ଆଉ ଥିଲା।
ସେଇଟା ଲାଇଟ୍ କଲର୍ଟା। ହଉନି।
ତ ଏଇଟା ଦିଦି ନେବେ ବୋଲି କହୁଥିଲେ। ତ ଆମର ସରିଲାଣି, ଆମେ ଚାଲିଲୁ ଏବେ ଘରକୁ।
ହେଇଛି ଏବେ ହେଇଯାଇଛି ସନ୍ଧ୍ୟା ଟାଇମ୍। ଆଉ ଖାଇବୁ? ଦଉଛି। କ'ଣ ଖାଉଛୁ? ଗୁପଚୁପ। ସନ୍ଧ୍ୟାବେଳେ ଆସିଛି, ତା ବାବା ଆଣିଛନ୍ତି ଗୁପଚୁପ। ଆଉ ଇଏ ପୁରା ଭଲ ଲାଗୁଛି। ହଁ, ଗୁପଚୁପ ପୁରା ନଙ୍ଘା ଉଡ଼ଉଛୁ ତୁ। ମାନେ ଗୁପଚୁପ ବଢ଼ିଆ ଲାଗୁଛି। କାହାକୁ ଗୁପଚୁପ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ ଗୁପଚୁପ।
ଦେଖନ୍ତୁ ଦେଖନ୍ତୁ, ଏବେ ସନ୍ଧ୍ୟା ଟାଇମ୍ରେ ଆମେ ଗୁପଚୁପ୍ ଖାଉଛୁ। ଭଲ ଲାଗୁଛି? ହଁ, ଟେଷ୍ଟି। କ'ଣ ଇଏ? ଏଇଟା କ'ଣଟା?
ଗୁପଚୁପ୍।
ଗୁପଚୁପ୍। ଗୁପଚୁପ୍ ସନ୍ଧ୍ୟାବେଳେ ତା ବାବା ଆଣିଛନ୍ତି। ଆଉ ଟିକେ କୋହଲା କୋହଲା ପାଗ ଦେଇଛି, ତା ଭିତରେ ଗୁପଚୁପ୍। ଖଟା ପାଣି ସେ ଖାଇପାରିନି, ରାଗ ଲାଗିଲେ ମୋତେ ଦେଖିକି ଖାଇଦେଲା। ଆଜିର ଏମିତି ଖାଇବାରେ ଚାଲିଛି। ଦ୍ୱିପହରେ ପଖାଳ ମାଡ଼କୁ ଏଇନା ଗୁପଚୁପ୍। ଆଉ ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।
ସରିଛି।